ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଲୋକଙ୍କର ସମସ୍ୟା ବଢ଼ାଇଛି ବର୍ଷା। ସାହେବନଗରଠାରୁ ଶିଶୁ ମଠକୁ ସଂଯୋଗ କରୁଥିବା କୁଶଭଦ୍ରା ନଦୀର ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବାରୁ 10ରୁ 15 ଖଣ୍ଡ ଗାଁର ଲୋକେ ସମସ୍ୟାର ସାମ୍ନା କରୁଛନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ଏଇଟା ତ ଥିଲା କାଠ ପୋଲଟା କରିକି ଆମେ ଯିବା ଆସିବା କରୁଥିଲୁ। ସେଇଟା ତ ବର୍ତ୍ତମାନ ବୁଡ଼ି ଯାଇଛି। ଏପଟେ 10-12 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ଏ ବ୍ରିଜ୍ ତ କାମ ଚାଲିଛି, ଆଉ କ'ଣ।
ସାର୍, ଏପଟେ ଫେୟାରୱେଦର ରୋଡ଼ ଭାଙ୍ଗି ଯାଇଛି, ଆସିବାକୁ ଅସୁବିଧା ହେଉଛି। ଆଉ ଏପଟେ ରାସ୍ତା ଯେତେବେଳେ ଥିଲା ଫେୟାରୱେଦର ରୋଡ଼, ଆମକୁ 1 କିଲୋମିଟର ଭିତରେ ଆମେ ଆସିପାରୁଥିଲୁ। ବର୍ତ୍ତମାନ ବି ଆମକୁ ଏଇନା 10-12 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି।